ଆଜି ହେଲା ପଣା ସଂକ୍ରାନ୍ତି। ଆମ ଓଡ଼ିଶା ପାଇଁ ବହୁତ ଗର୍ବର ଦିନ, କାରଣ ଏଇ ଦିନ ହେଉଛି ଆମର ନୂଆ ବର୍ଷ। ପଣା ସଂକ୍ରାନ୍ତିରେ ସବୁ ବର୍ଷ ମାମା ତାର ସ୍ପେଶାଲ ପଣା ବନାଏ, ଯୋଉଟାକି ବେଲ ପଣା। ଆଣ୍ଡ ତା ପାଇଁ କାଲି ରାତିରେ ମାମା ଛେନା ଛିଡ଼େଇକି ରଖିଦେଇଥିଲେ, ଆଉ ମୋ ହଜବେଣ୍ଡ ଯାଇକି ହାଟରୁ ନେଇ ଆସିଥିଲେ ଫ୍ରେଶ୍ ବେଲ। ପ୍ରକୃତରେ ଖରା ଦିନେ ଥଣ୍ଡା ଥଣ୍ଡା ବେଲ ପଣା ନ ପିଇଲେ କିଛି ଜମେନି। ଯେମିତି ଆମ ଓଡ଼ିଆମାନଙ୍କ ପାଇଁ ପଖାଳ ଭାତ ଭାରି ଇମ୍ପୋର୍ଟାଣ୍ଟ, ସେମିତି ବେଲପଣା ବି ଆହୁରି ଇମ୍ପୋର୍ଟାଣ୍ଟ। ଏଥର ପଣା ସଂକ୍ରାନ୍ତି ପାଇଁ ମୋ ଆଈ ଘରୁ ବି ବେଲ ଆଉ ନଡ଼ିଆ ଆସିଥିଲା। ଏଥର କିନ୍ତୁ ଆମେ ଡିସାଇଡ୍ କଲୁ କି ବେଲ ପଣାଟା ଜୋମାଟୋରେ ନିହାତି ଅପଲୋଡ଼ ହେବା ଦରକାର, ତାହେଲେ ଲୋକମାନେ ବି ଜାଣନ୍ତୁ କି ମାମା କେତେ ଟେଷ୍ଟି ବେଲପଣା ବନଉଛି। କାରଣ ଯେଉଁ ଜିନିଷ ଭଲ ମନରେ ଆଉ ଫ୍ରେଶଲି ପ୍ରିପେୟାର ହେଇଥାଏ, ତାର ମହତ୍ଵ କିଛି ହିଁ ଅଲଗା। ଆଜି କିନ୍ତୁ ମାମା ବହୁତ ସକାଳୁ ଉଠିକି ବେଲପଣାର ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲାଣି। ଯେହେତୁ ଆଜି ସଂକ୍ରାନ୍ତି, ମାମା ସବୁ ଆଜି ପୂଜା ବାସନ ହିଁ କରୁଥିଲା। ମାମା ଏଇଠି ପଣା ବନଉଛି, କିନ୍ତୁ ମୁଁ ଭିଡ଼ିଓ କଲା ଭିତରେ ମତେ ଭାରି ଲୋଭ ହେଲାଣି, ମତେ ଟିକେ ଚାଖିବାକୁ ଭାରି ମନ। ମୋର ତ ଭାରି ମନ ଥିଲା, କିନ୍ତୁ ହେଲେ କ'ଣ ହବ, ଆଗ ତ ପଣା ଭଗବାନଙ୍କୁ ହିଁ ଅର୍ପଣ କରାହବ, ତାପରେ ଆଉ ଯିଏ। ମାମା ଏଇଠି ବଢ଼ିଆ ଖଜୁରୀ ଗୁଡ଼ ପକେଇଲାଣି, ମତେ ତ ଭାରି ମନ ହେଲାଣି ଦେଖିକି। ଆଉ ଏଇଟା ହେଲା ମୋର ଫେଭରେଟ୍ ପାର୍ଟ, ସବୁର ଚକଟା ଚକଟି, ଯେତିକି ରାଗ ରୁଷା ଥାଏ ସବୁ ଏଇଠି ବାହାରିଯାଏ। ସବୁ କଲା ପରେ ମାମା ଏଇନା ବେଲପଣାଟି ଭଲରେ ଛାଣିଦେଲା, ଆଉ ଦେଖନ୍ତୁ କେତେ ସୁନ୍ଦର କଲର ଆସିଲାଣି। ଏବେ ସମୟ ଆସିଯାଇଛି ଭଗବାନଙ୍କୁ ପଣା ଅର୍ପଣ କରିବାର। ସେଇଥିପାଇଁ ମାମା କାଲିଠୁ କେଡ଼େ ସୁନ୍ଦର କି ସଜେଇକି ରଖିଛି ଦେଖନ୍ତୁ। ତାପରେ ବାପା ଲାଗିଯାଇଛନ୍ତି ପୂଜା କରିବାରେ। ତ ଇନ୍ ସର୍ଟ ଆମେ ପୁରା ଫ୍ୟାମିଲି ଲାଗିଯାଇଛୁ ପଣା ବନେଇବାରେ, ଭଗବାନଙ୍କୁ ପଣା ଅର୍ପଣ କରିବାରେ। ତାପରେ ଯାଇକି ପେଟ ପୂଜାଟା ଟିକେ ଭଲରେ ଆଜି ହବ। କାରଣ ଜାଣିଛନ୍ତି, ଯେତେବେଳେ ଗୋଟେ କାମ କରିବାରେ ପୁରା ଫ୍ୟାମିଲି ମିଶିଥାଏ, ସେଇ ସ୍ନେହ ଶ୍ରଦ୍ଧା, ସେ ଭଲ ପାଇବା ବହୁତ ମାଇନେ ରଖିଥାଏ। ସୋ ଏବେ ଫାଇନାଲି ଭଗବାନଙ୍କୁ ଅର୍ପଣ ହେଇଗଲା ପଣା। ତ ଏବେ ଆମେ ଚାଲନ୍ତୁ ପିଇଦେବା। ଆଉ ଆପଣମାନଙ୍କୁ ଯଦି ଇଚ୍ଛା ହେଉଛି ପଣା ଟ୍ରାଏ କରିବା ପାଇଁ, ତ ଆମେମାନେ ଜୋମାଟୋରେ ଏଇଟା ଅପଲୋଡ଼ କରିଦେଇଛୁ, ଆଣ୍ଡ ପ୍ଲିଜ୍ ଯାଇକି ଭିଜିଟ୍ କରିବେ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି।